ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟା କଲରା ମସଲା ଦେଇକି ଭାଜିଛି। ଆଉ ଗୋଟା କଲରା ମସଲା ଦେଇକି ଯେଉଁ ଭାଜିଛି ନା, ବହୁତ ପୁରା ଟେଷ୍ଟି ଲାଗିଥାଏ। ଆଉ ନିଶ୍ଚୟ ଆପଣ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ମୁଁ ଏଇ ଯେଉଁ କଲରା ଦେଖୁଛି ନା, ପୁରା ଫ୍ରେଶ୍ କଲରା। ଏବେ ତ ବଢ଼ିଆ ବଢ଼ିଆ ସବୁ ପରିବା ବି ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ଆସୁଛି। ମୁଁ କହିଲି ଆଜି କଲରା, ଫ୍ରେଶ୍ କଲରା ଆସିଥିଲା, ମୁଁ କହିଲି ଆଜି ଗୋଟେ କଲରାର ଗୋଟେ ରେସିପି କରିବା। ମୁଁ ସେଇଥିପାଇଁ କଲରା ଦେଖନ୍ତୁ ନେଇ ଆସିଛି। ଆଉ କଲରାକୁ ଏମିତି ତା'ର ଦୁଇ ସାଇଡ଼୍କୁ ଏମିତି ଭଲ ଭାବରେ କାଟିଦେବେ। ଆଉ ତା ମଝିରେ ଯଦି ଆପଣ ଏମିତି ଛୁରୀ ସାହାଯ୍ୟରେ ଯଦି କଟ୍ କରିଦେବେ ଭଲ କଥା, ନହେଲେ ସିଝେଇକି ବି ଯଦି ବି କାଟିବେ ବି ଆହୁରି ସୁବିଧା। ମୁଁ ଏଇଭଳି ଭାବରେ କାଟି ଦେଉଛି। ମୁଁ ଗୋଟେ ଯୋଡ଼େ କାଟୁଛି, ନହେଲେ ଆଉ ସବୁ ସିଝେଇଲା ପରେ ମୁଁ ତାକୁ ସବୁ ଚାମଚ ସାହାଯ୍ୟରେ ତାକୁ ଆମେ ମାନେ କଟ୍ କରିବା। ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ କଲରାକୁ କ'ଣ କରୁଛି ନା ଧୋଇ ଦେଇଛି। ଧୋଇକି ଆମେ ଗୋଟେ ପ୍ରେସର୍ କୁକର୍ ଆମେ ଦେଇଦେବା। ସବୁ ଯାକ ଦେଇକି ଆମେ ତା ଦେହରେ ଆମେ ପାଣି ଦେଇଦେବା। ଟିକିଏ ପାଣି, କଲରାଟା ସିଝିବ ନା, ଟିକିଏ କଲରାଠୁ ଟିକିଏ ବୁଡ଼ିକି ରହିବ ପାଣିଟା, ରହିଲେ କଲରାଟା ଭଲ ସିଝିଯିବ। ମାନେ ବର୍ତ୍ତମାନ କଲରାରେ ପାଣି ଦେଇଦେଉଛି। କଲରାରେ ପାଣି ଦେଇଦେବା। ତା ଦେହରେ ଆମେ ମାନେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେବା, ଅଧ ଚାମଚ ଲୁଣ ପକାଇବା, କାରଣ ଆମେ ମସଲାରେ ବି ଲୁଣ ଦେବା ନା। ତେଣୁ କରିକି ଆମେ ଏତିକି ଲୁଣ ହଳଦୀ ପକାଇକି ଆମେ ତାକୁ ଗୋଟେ ହୁଇସିଲ୍ ଦେଇଦେବା। ଯୋଡ଼େ ହୁଇସିଲ୍ ଦେଇଦେଲେ ବଢ଼ିଆ ସିଝିଯିବ। ମୁଁ ବର୍ତ୍ତମାନ ଗ୍ୟାସ୍ରେ ବସାଇ ଦେଉଛି। ଆମର ହୁଇସିଲ୍ ଦେଲେ ଆମେ କାଢ଼ିବା। ବର୍ତ୍ତମାନ ଚାଲନ୍ତୁ ଯିବା, କଲରା ଯେଉଁ ମସଲାଟା ଆମେ ଦେବା ନା, ସେ ମସଲାଟା ପ୍ରିପେୟାର କରିବା। ମୁଁ ଏଠି 2 ଚାମଚ ସୋରିଷ ନେଇଛି, କଳା ସୋରିଷ ନେଇଛି। ଆପଣ ଯଦି ଧଳା ସୋରିଷ ବି ନେବେ ବି ଭଲ। ଧଳା ସୋରିଷ ବି ଖାଇବାକୁ ବହୁତ ବଢ଼ିଆ, ଗ୍ୟାସ୍ ନାହିଁ ଧଳା ସୋରିଷରେ। ମୁଁ ଏଠି ନେଇଛି ଜିରା ଗୋଟେ ଚାମଚ ନେଇଛି ଆଉ ରସୁଣ ନେଇଛି। ଆକୁ ଆମେ ସବୁ ଯାକ ମିଶେଇକି ବାଟିବା। ଆଉ ଲଙ୍କା ତ ଆମେ ଗୁଣ୍ଡ ଦେବା। ଆଉ ଯଦି ଆପଣ କଞ୍ଚା ଲଙ୍କା ବି ଯଦି ଖାଉଥିବେ, କଞ୍ଚା ଲଙ୍କା ବି ଏଠି ଆଡ଼୍ କରିପାରିବେ। ଗୋଟେ ମସଲା ଦେଖନ୍ତୁ, ଭଲ ଭାବରେ ତାକୁ ବାଟିକି ଆମେ ନେଇ ଆସିଲେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏଠି ପ୍ୟାନ୍ ବସେଇଛି। ପ୍ୟାନ୍ରେ ଆମେ କ'ଣ କରିବା ନା ତେଲ ପକାଇବା। ତେଲ ମାନେ କେବଳ ମସଲା ଭାଜିବା ପାଇଁ ପକାଇବା। ଆଉ କଲରାରେ ନା ବହୁତ କମ୍ ତେଲ ଲାଗେ, ବେଶୀ ତେଲ ଲାଗେନି। ମୁଁ ବର୍ତ୍ତମାନ ମସଲାକୁ, ତେଲଟା ଆମର ତାତିଲା ପରେ ଆମେ ମସଲାକୁ ସବୁ ଦେଇଦେବା। ଆଉ ହଳଦୀ ଗୁଣ୍ଡ ପକାଇବା, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା, କାରଣ କଲରାରେ ବି ଲୁଣ ପକାଇଥିଲେ, ଆ ଦେହରେ ମସଲାରେ ବି ଲୁଣ ଆମେ ଅଳ୍ପ ଟିକେ ପକାଇବା। ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଏତିକି ପକାଇବା, ଆଉ କିଛି ମସଲା ଆମର ପଡ଼ିବନି, କାରଣ ଗୋଟା କଲରା ମସଲାରେ କେବଳ ସୋରିଷ ମସଲା ହିଁ ତ ଦିଆହେବ। ଆଉ ଆମେ ତ ଜିରା, ସୋରିଷ, ରସୁଣ ବାଟି ଦେଇଥିଲେ, ଖାଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ଆମେ ପକାଇଲେ। ଏତିକି ମସଲା ଆମର। ଆଉ ମସଲାକୁ ଭଲ ଭାବରେ କଷିଦେବା। ଆମର ମସଲା ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆମର ମସଲା ପୁରା ରେଡ଼ି ହେଇଗଲାଣି। ଆମେ ମସଲାକୁ ବର୍ତ୍ତମାନ କାଢ଼ିଦେବା। ଆଉ ଗୋଟା କଲରା ତ ଜାଣିଥିବେ ଦେହ ପାଇଁ ବହୁତ ବଢ଼ିଆ। ଆଜିକାଲି ସମସ୍ତେ ଛୋଟ ହଉ ବଡ଼ ହଉ ସମସ୍ତେ କଲରା ନିଶ୍ଚୟ ଖାଆନ୍ତୁ, କାରଣ କଲରା ଖାଇଲେ ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ ମସଲାକୁ କାଢ଼ିଦେବା। ମୁଁ ମସଲାଟାକୁ ଥଣ୍ଡା କରିଦେଉଛି ଗୋଟେ ପ୍ଲେଟ୍କୁ। ଏପଟେ ଦେଖନ୍ତୁ, ମୁଁ କଲରାକୁ କାଢ଼ି ଦେଉଛି। କଲରା ପୁରା ଗରମ ଗରମ ହେଇଛି, ଦେଖନ୍ତୁ ବାମ୍ଫ ବି ବାହାରୁଛି। ଆମେ କଲରାକୁ ଟିକେ ନାକୁ ଥଣ୍ଡା କରିଦେବା, କାରଣ ତାତିଛି ନା କଲରା। ଆମେ ତା ଦେହରେ ମସଲା ବି ପୁରେଇବା, କାରଣ ଆମେ କଲରାରେ ଯେହେତୁ ଥଣ୍ଡା ହେଲା ପରେ ଯାଇକି ଆମେ ସେ କଲରାର ମଞ୍ଜି ଗୁଡ଼ାକ ଯେଉଁ ଭିତରେ ଅଛି ନା, ମଞ୍ଜି ଗୁଡ଼ାକ ବାହାର କରିବା। ଆଉ ମଞ୍ଜି ତ ଆମେ ଖାଇବାନି, ମଞ୍ଜି ଖାଇଲେ କଲରାର ଭଲ ନୁହେଁ। ଆମେ ମଞ୍ଜି କାଢ଼ିଦେବା। ମୁଁ ତାକୁ କ'ଣ କରିବି, ଚାମଚର ପଛଆଡ଼େ ଯେଉଁ ତାକୁ ଏମିତି କାଟିଦେବେ ଟିକେ ନାକୁ। ଦେଖନ୍ତୁ କେତେ ବଢ଼ିଆ ସିଝିଗଲେ ବହୁତ ବଢ଼ିଆ କଟିଯିବ ବି, ବହୁତ ବଢ଼ିଆ ବାହାରିଯିବ ମଞ୍ଜି ଗୁଡ଼ାକ। ଏଇଭଳିଆ ତାକୁ ଆମେ ମଞ୍ଜି ଗୁଡ଼ା ସବୁ ଚାମଚର ପଛପଟ ସାଇଜ୍ରେ କାଢ଼ିଦେବା ସବୁ ମଞ୍ଜି। ତା ଦେହରେ ଆମେ ମସଲାକୁ ଆମେ ଦେବା। ଆଉ ଗୋଟା କଲର ମସଲା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ପଖାଳ ହଉ, ଗରମ ଭାତ ହଉ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପିକି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ କଲରାକୁ ତାକୁ ଏମିତି ସବୁଯାକ କଲରାରୁ ଏମିତି ମଞ୍ଜି ଆମେ ବାହାର କରିଦେବା। ଭିତରୁ ମଞ୍ଜି ବାହାର କରିକି ମସଲାକୁ ଆମେ ଦେଇଦେବା। ମାନେ ବର୍ତ୍ତମାନ ସବୁ ମଞ୍ଜି କାଢ଼ି ଦେଉଛି, ମସଲାକୁ ଦେଇଦେବା। ମୁଁ ଏଇଭଳି ଭାବରେ ଆମେ ଯେତେକ ଗୋଟା କଲରା ଅଛି, ଆମେ ସବୁ ଯାକ ସେମିତି ଚାମଚ ସାହାଯ୍ୟରେ ତାକୁ ଏମିତି କଟ୍ ଲଗେଇକି ତା ଦେହରେ ଆମେ ମସଲା ଆମେ ସବୁ ଭର୍ତ୍ତି କରିଦେବା। ମସଲା ଭର୍ତ୍ତି କରିକି ତାକୁ ଆମେ ବର୍ତ୍ତମାନ ତାକୁ ଭାଜିବା। ମୁଁ ବର୍ତ୍ତମାନ କଲରା ଆମର ଦେଖନ୍ତୁ ପୁରା ମୁଁ ସବୁ ଯାକ ମସଲା ଦେଇ ଦେଇକି ତାକୁ ସବୁ ନେଇ ଆସିବା ଆମେ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ କଲରାରେ ସବୁ ମସଲା ଭର୍ତ୍ତି କରିଦେଇଛି। ମଞ୍ଜି ବି ଦେଖନ୍ତୁ ପୁରା ସବୁ କେମିତି ମଞ୍ଜି ଗୁଡ଼ା ବି ବାହାର କରିଦେଇଛି। ଆଉ ମଞ୍ଜି ବି ଯେଉଁମାନେ ଖାଇବେ ବି ସେମିତି ବେସନ ଦେଇକି ବି ଯଦି ମଞ୍ଜିଟାକୁ କରିକି ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତା ଦେହରେ ପିଆଜ, କଞ୍ଚା ଲଙ୍କା ଦେଇକି ମାନେ ମଞ୍ଜିଟାକୁ ତାକୁ ଭାଜିବେ। ମୁଁ ଏଠି ପ୍ୟାନ୍ରେ ତେଲ ପକାଉଛି।
2 ଚାମଚ ତେଲ ପକାଇକି ଆମର ତେଲଟା ତାତିଲା ପରେ ଆମେ କଲରାକୁ ଦେଇଦେବା। ଆଉ ଗୋଟା କଲରାକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ, ପୁରା ଲୋ କରିକି ଆସ୍ତେ ଆସ୍ତେ କରି ତାକୁ ଭାଜିବେ। ତାକୁ ମଝିରେ ମଝିରେ ପୁରା ପ୍ରେସ୍ କରିବେ ଟିକେ, ଯେମିତି ତା କଲରାରୁ ପାଣି ଗୁଡ଼ାକ ସବୁ ମାନେ ଆସ୍ତେ ଆସ୍ତେ ପୁରା ମରିଯିବ। କାରଣ ଆମ କଲରାଟା ସିଝେଇଥିଲେ ତାକୁ ତେଲରେ ପୁରା ଗ୍ୟାସ୍ରେ ଫ୍ଲେମ୍କୁ ଜୋର ଦେଲେ କ'ଣ ହେବ ନା, ମାନେ ହାଇ ଦେଲେ ପୁରା କଲରା ପୋଡ଼ିଯିବ। ଆଉ ଗୋଟା କଲରାକୁ ଯେତେ ସିମ୍ କରିକି ଭାଜିବେ, କଲରାଟା ସେତିକି ଟେଷ୍ଟ ଲାଗିବ। ତାକୁ ଆସ୍ତେ ଆସ୍ତେ କରିକି ତାକୁ ଏପଟ ସେପଟ କରି ଲେଉଟା ଲେଉଟି କରିକି ତାକୁ ଭଲ ଭାବରେ କ'ଣ କରିବେ ନା ଭାଜିଦେବେ। ମୁଁ ଏଇଭଳି ଦେଖନ୍ତୁ, ମୋର କଲରା ଭଜା ପୁରା ହେଇଗଲାଣି। ମୁଁ ଆଉ ଯେଉଁ କଲରା ରଖିଥିଲି ତାକୁ ବି ଆମେ ପକାଇବା, କିନ୍ତୁ ଏଇ କଲରାକୁ ଆମେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ପୁରା ହେଇଛି, ବିଲକୁଲ ପୁରା ସିଝି ବି ଯାଇନି, ପୁରା ବଢ଼ିଆ ଗୋଟା ଗୋଟା କଲରା ହେଇକି ଅଛି। ଆଉ ପୁରା ସିଝିଗଲେ ନତ ନତ ହେଇଯିବ, ପୁରା ଭଲ ଲାଗିବନି ଖାଇବା ପାଇଁକା। ଆମର ଦେଖନ୍ତୁ ପୁରା କଲରା ହେଇଗଲା, ମୁଁ ଏଇନେ କାଢ଼ି ଦେଉଛି ଗୋଟା କଲରାକୁ। ବାକି ଆଉ ଯାହା ଥିଲା ଆମେ ତାକୁ ଆଉ ଟିକେ ତେଲ ପକାଇକି ଆମେ ସବୁ କଲରାକୁ ଆମେ ପକାଇଦେବା। ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଟିକେ ଆମେ ତେଲ ପକାଇଦେବା। ଆଉ କଲରାରେ ଖୁବ୍ କମ୍ ତେଲ ଲାଗିବ, ମାନେ କଲରା ଯଦି ଆପଣ ଭାଜିବେ ନା ଅଧିକା ତେଲ ଲାଗିବ, କିନ୍ତୁ ଗୋଟା କଲରା ମସଲା ଦେଇକି ଯଦି ଭାଜିବେ ପୁରା କମ୍ ତେଲ ହେବ। ନହେଲେ ଯଦି ଆପଣ ଗୋଲ ଗୋଲ କରି କାଟିକି ଭାଜିବେ, ତାହେଲେ ତେଲ ଅଧିକା ଲାଗିଥାଏ, କିନ୍ତୁ ଏଥିରେ ବହୁତ କମ୍ ଲାଗିଥାଏ ତେଲ ଆଉ ଟେଷ୍ଟ ବି ଲାଗିଥାଏ। ଆମର ଦେଖନ୍ତୁ ପୁରା କେମିତି କଲରା ହେଇଯାଇଛି, ପୁରା ବଢ଼ିଆ ଭଜା ହେଇଯାଇଛି, ପୁରା କଡ଼ା କଡ଼ା ହେଇଯାଇଛି। ଆମେ ବର୍ତ୍ତମାନ ତାକୁ ଏଇନେ କାଢ଼ିଦେବା, କାରଣ ଆମର ତ କଲରା ହେଇଗଲାଣି। ମୁଁ ଏଇନେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଏଇନେ ଆମେ କାଢ଼ିଦେବା। ଆଉ ନିଶ୍ଚୟ ଗରମ ଗରମ କଲରା, ଗୋଟା କଲରା ମସଲା ଦିଆ ଭଜା ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. କାଲି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ ନିଶ୍ଚୟ ଆସିବି।